ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ରୋଜାଲିନ୍। ତ ରୋଜାଲିନ୍, ଆଜି ଆମେ ଜାଣିବା କରୋନାର ଏଇ ଯେଉଁ ସେକେଣ୍ଡ ଷ୍ଟ୍ରେନ୍ରେ ହସ୍ପିଟାଲରେ ଯେଉଁମାନେ ଟ୍ରିଟମେଣ୍ଟ ହୋଇସାରି ଘରକୁ ଫେରିଛନ୍ତି, ସେମାନେ କେଉଁ କେଉଁ ପ୍ରାଣାୟାମ କରିବା ଫଳରେ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ତ ସେଇ ପ୍ରାଣାୟାମ ବିଷୟରେ ଆଜି ଆମେ ଆଲୋକପାତ କରିବା, ଦୃଷ୍ଟିଗୋଚର କରିବା। ତ ପ୍ରଥମ ପ୍ରାଣାୟାମଟି ହେଉଛି ସୁଖ ପ୍ରାଣାୟାମ। ସୁଖ ପ୍ରାଣାୟାମ ଏବେ ଆମେ କରିବା, ଯେଉଁଟାକି ପ୍ରଥମେ ଆମେ ଆମର ଡାହାଣ ହାତର ଯେଉଁ ଆମର ରହୁଛି ବୁଢ଼ା ଆଙ୍ଗୁଠି, ଇଣ୍ଡେକ୍ସ ଫିଙ୍ଗର, ସେଇ ଇଣ୍ଡେକ୍ସ ଫିଙ୍ଗର ମାଧ୍ୟମରେ ଆମର ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବା। ଓକେ, ବାମ ହାତକୁ ରଖିବା ଧ୍ୟାନ ମୁଦ୍ରାରେ। ଡାହାଣ ହାତର ବୁଢ଼ା ଆଙ୍ଗୁଠିରେ ଡାହାଣ ପଟ ନାକର ନଷ୍ଟ୍ରିଲକୁ, ନାକପୁଡ଼ାକୁ ଆମେ ବନ୍ଦ କରିବା। ବାମ ପଟ ନାକପୁଡ଼ାରେ ଲମ୍ବା ଭାବରେ ଶ୍ୱାସ ଭରିବା ଏବଂ ଛାଡ଼ିବା। ଆଖି ବନ୍ଦ ରହିବ। ଷ୍ଟାର୍ଟ କରିବା। ଏମିତି ଆମେ 10ରୁ 15 ଥର କରିବା ସୁଖ ପ୍ରାଣାୟାମ। ରିଲାକ୍ସ। ଏବେ ଧୀରେ ଧୀରେ ଆମେ ରିଲାକ୍ସ କରିବା। ଏଇଭଳି ଆମେ 2ରୁ 3 ଚକ୍ର ବି କରିପାରିବା। ବାମ ପଟ ନାକପୁଡ଼ା ବନ୍ଦ କରିବା, ଡାହାଣ ପଟ ନାକପୁଡ଼ାରେ ଲମ୍ବା ଭାବରେ ଶ୍ୱାସ ଭରିବା, ଛାଡ଼ିବା। ଫେର ତା'ର ଅପୋଜିଟ୍ ସାଇଡ଼୍ରେ ଆମେ ଖୋଲା ରଖିବା ଏବଂ ନିଶ୍ୱାସ ପ୍ରଶ୍ୱାସ ନେବା ଏବଂ ଛାଡ଼ିବା। ତ ଏବେ ଆମେ ଦ୍ୱିତୀୟ ସେକେଣ୍ଡ ପ୍ରାଣାୟାମଟି କରିବା। ସେ ପ୍ରାଣାୟାମଟି ହେଲା ଅନୁଲୋମ ବିଲୋମ। ଏବେ ଆମେ ଅନୁଲୋମ ବିଲୋମ କରିବା। ରୋଜାଲିନ୍, ଏବେ ଆମେ ଡାହାଣ ହାତର ବୁଢ଼ା ଆଙ୍ଗୁଠି ମାଧ୍ୟମରେ ଆମର ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବା। ବାମ ପଟ ନାକପୁଡ଼ାରେ ଆମେ ଶ୍ୱାସ ଛାଡ଼ିବା, ଫେର ନେବା। ନେଇସାରିଲା ପରେ ଫେରେ ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବା। ଟିକେ ସାର୍ ଭୁଲ ହେଇଗଲା, ଟିକେ ସାର୍ ଭୁଲ ହେଇଗଲା। ସେଇ ପ୍ରାଣାୟାମଟା ମୁଁ ଯେଉଁ କହିବି ସେଇଠୁ କହିବି। ଏବେ ଆମେ ଷ୍ଟାର୍ଟ କର। ଏବେ ଆମେ ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବା, ବାମ ପଟ ନାକପୁଡ଼ାରେ ଲମ୍ବା ଭାବରେ ଶ୍ୱାସ ଛାଡ଼ିବା। ତାପରେ ଫେର ଆମେ ସେଇ ନାକପୁଡ଼ାରେ ଲମ୍ବା ଭାବରେ ଶ୍ୱାସ ଭିତରକୁ ନେବା। ନେଇସାରିଲା ପରେ ସେଇ ବାମ ପଟ ନାକପୁଡ଼ାକୁ ବନ୍ଦ କରିଦେବା। ତାପରେ ଡାହାଣ ପଟ ନାକପୁଡ଼ାରେ ଶ୍ୱାସ ଛାଡ଼ିବା। ଛାଡ଼ି ସାରିଲା ପରେ ଫେର ସେଇ ଡାହାଣ ପଟ ନାକପୁଡ଼ାରେ ଆମର ପ୍ରାଣବାୟୁକୁ ଭିତରକୁ ନେବା। ଏମିତି ପ୍ରଥମ ଚକ୍ର ଏମିତି ସାରିଲେ ଏଇ ଟାଇପ୍ର କରିବା। ତ କହିବାର ଉଦ୍ଦେଶ୍ୟ ହେଲା, ଡାହାଣ ପଟ ନାକପୁଡ଼ା ବନ୍ଦ କରିବ, ବାମ ପଟ ନାକପୁଡ଼ାରେ ପ୍ରାଣବାୟୁ ଛାଡ଼ିବ, ଫେର ସେଇ ବାମ ପଟ ନାକପୁଡ଼ାରେ ପ୍ରାଣବାୟୁ ନେବା, ଫେର ବାମ ପଟ ନାକପୁଡ଼ାକୁ ବନ୍ଦ କରିବା, ଡାହାଣ ପଟ ନାକପୁଡ଼ାରେ ଲମ୍ବା ଭାବରେ ଶ୍ୱାସ ଛାଡ଼ିବା, ଫେର ଭିତରକୁ ନେବା। ଏଇ ଟାଇପ୍ର ଆମେ କରିପାରିବା। ଏବେ ଆମେ ଷ୍ଟାର୍ଟ କରିବା। ରିଲାକ୍ସ। ଏବେ ଆମେ ଧୀରେ ଧୀରେ ଅନୁଲୋମ ବିଲୋମ ପ୍ରାଣାୟାମକୁ କମ୍ପ୍ଲିଟ୍ କରିବା। ଏଇଭଳି ଭାବରେ ଆମେ 2ରୁ 3 ଚକ୍ର କରିପାରିବା। ଏହି ପ୍ରାଣାୟାମଟି କରିଲା ଫଳରେ, ଅନୁଲୋମ ବିଲୋମ ପ୍ରାଣାୟାମ କରିଲା ଫଳରେ ଯେଉଁଟାକି ଆମର ସ୍ନାୟୁତନ୍ତ୍ର, ନର୍ଭସ୍ ସିଷ୍ଟମ୍ ବିଶୁଦ୍ଧକରଣ ହୋଇଥାଏ, ପ୍ୟୁରିଫିକେସନ୍ ହୋଇଥାଏ। ଏବଂ ଏହି ଅନୁଲୋମ ବିଲୋମ ପ୍ରାଣାୟାମ ଆମେ ଯଦି ହସ୍ପିଟାଲାଇଜ୍ରୁ ଆସିକି ଘରେ ଟ୍ରିଟମେଣ୍ଟ ହେଉଥିବା ଏବଂ ଏଇ ଅନୁଲୋମ ବିଲୋମ ପ୍ରାଣାୟାମଟିକୁ ଆମେ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ ଏମ୍ଟି ଷ୍ଟୋମାକ୍ରେ 2ରୁ 3 ଚକ୍ର କରିବା, ତାହେଲେ ଏଇ ଅନୁଲୋମ ବିଲୋମ ପ୍ରାଣାୟାମ ଦ୍ୱାରା ଆମର ନର୍ଭସ୍ ସିଷ୍ଟମ୍ ପ୍ୟୁରିଫିକେସନ୍ ହେବା ସହିତ ଆମର ମାନସିକ ଏବଂ ଶାରୀରିକ ଚାପରୁ ଆମକୁ ମୁକ୍ତି ମିଳିଥାଏ। ଏବେ ଆମେ କରିବା ତୃତୀୟ ପ୍ରାଣାୟାମଟି, ପୂରକ, କୁମ୍ଭକ ଏବଂ ରେଚକ। ରୋଜାଲିନ୍, ଆମେ ଏଇ ଯେଉଁ ପୂରକ, କୁମ୍ଭକ ଏବଂ ରେଚକ ପ୍ରାଣାୟାମଟି କରିବା, ପ୍ରଥମେ ଆମେ ଦେଖିନେବା ଯେ ଆମର କେଉଁ ନାକପୁଡ଼ାରେ ଶ୍ୱାସ ପ୍ରଶ୍ୱାସ ଯାଉଛି ଆସୁଛି। ଧରିନିଅ ମୋର ଦୁଇ ପଟ ନାକପୁଡ଼ାରେ ଶ୍ୱାସ ପ୍ରଶ୍ୱାସ ଠିକ୍ସେ ଚଳପ୍ରଚଳ ହେଉଛି, ତାହେଲେ ମୋତେ ମୋ ହିସାବରେ ମୁଁ ଯେଉଁ ନାକପୁଡ଼ା ବନ୍ଦ କରିପାରିବି, ଯେଉଁ ନାକପୁଡ଼ାଟିକୁ ଖୋଲା ରଖିପାରିବି। ଧର ମୋର ବାମ ପଟ ନାକପୁଡ଼ାରେ ପ୍ରାଣବାୟୁ ଯାଉନି, ଡାହାଣ ପଟ ନାକପୁଡ଼ାରେ ନିଶ୍ୱାସ ପ୍ରଶ୍ୱାସ ଯାଉଛି ଆସୁଛି, ତାହେଲେ ମୋତେ ସେ ସମୟରେ କ'ଣ କରିବାକୁ ପଡ଼ିବ? ଯେଉଁ ପଟ ନାକପୁଡ଼ାରେ ଆମର ନିଶ୍ୱାସ ପ୍ରଶ୍ୱାସ ଯାଉନି ସେପଟ ନାକପୁଡ଼ାକୁ ଆମେ ବନ୍ଦ କରିବା। ଯେଉଁପଟ ନାକପୁଡ଼ାରେ ନିଶ୍ୱାସ ପ୍ରଶ୍ୱାସ ଯାଉଛି ସେପଟ ନାକପୁଡ଼ାକୁ ଖୋଲା କରିବା। ଯଦି ଦୁଇପଟ ନାକପୁଡ଼ାରେ ଯାଉଛି, ନିଜ ହିସାବରେ ଆପଣ ଯେଉଁଟା ଖୋଲା ରଖିପାରିବେ, ଯେଉଁଟା ବନ୍ଦ କରିପାରିବେ। ତ ସେଇ ହିସାବରେ ଆମେ କରିବା। ଏବେ ମୋର ଦୁଇପଟ ନାକପୁଡ଼ାରେ ନିଶ୍ୱାସ ପ୍ରଶ୍ୱାସ ଯାଉଛି। ମୁଁ ଏବେ ମୋ ହିସାବରେ ଡାହାଣ ପଟ ନାକପୁଡ଼ାକୁ ମୁଁ ବନ୍ଦ କଲି। ରୋଜାଲିନ୍, ତୁମେ ଚେକ୍ କର ତୁମର କେଉଁ ପଟେ ନିଶ୍ୱାସ ପ୍ରଶ୍ୱାସ ଯାଉଛି, କେଉଁ ପଟେ ଯାଉନି। ନାଇଁ, ଯଦି ଦୁଇ ପଟ ନାକପୁଡ଼ାରେ ଯାଉଛି ଆସୁଛି, ତାହେଲେ ନିଜ ହିସାବରେ ମୋ ଭଳି ତୁମେ ଯେଉଁଟା ବନ୍ଦ କରିପାରିବ, ଖୋଲା ରଖିପାରିବ। ମୋର ଦୁଇ ପଟ ନାକପୁଡ଼ାରେ ପ୍ରାଣବାୟୁ ଯାଉଛି ଆସୁଛି। ମୁଁ ଏବେ ଡାହାଣ ପଟ ନାକପୁଡ଼ାକୁ ବନ୍ଦ କଲି। ବାମ ପଟ ନାକପୁଡ଼ାରେ ଏବେ ଆମେ ପ୍ରଥମେ ପୂରକ କରିବା, ଭିତରକୁ ପ୍ରାଣବାୟୁକୁ ନେବା। ପୂରକ କରିବା ସମୟରେ ଅ ଉଚ୍ଚାରଣ କରିବା। ନେଇସାରିଲା ପରେ ଏବେ ଆମେ ରିଙ୍ଗ ଫିଙ୍ଗର ଆଉ ମିଡିଲ୍ ଫିଙ୍ଗର ମାଧ୍ୟମରେ ଆମର ବାମପଟ ନାକପୁଡ଼ାକୁ ବନ୍ଦ କରିବା। କିଛି ସମୟ କୁମ୍ଭକ କରିବା, ପ୍ରାଣବାୟୁକୁ ଭିତରେ ରଖିବା, ବାହାରକୁ ଛାଡ଼ିବାନି। ଦୁଇପଟ ନାକପୁଡ଼ା ବନ୍ଦ କଲେ ସେ ସମୟରେ ଉ ଉଚ୍ଚାରଣ କରିବା ମନେ ମନେ, ଉ। ବେଶୀ ସମୟ କୁମ୍ଭକରେ ରଖିବାନି, ଶ୍ୱାସରୁଦ୍ଧ ହୋଇଯିବ। ଆମେ ତାପରେ ଯେଉଁପଟ ନାକପୁଡ଼ାଟି ବନ୍ଦ କରିଥିଲେ ସେଇପଟ ନାକପୁଡ଼ା ଖୋଲା ରଖି ଆମେ ରେଚକ କରିବା, ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ସେ ସମୟରେ ମ ଉଚ୍ଚାରଣ କରିବା। ଥରେ ବନ୍ଦ କରିଦେଲେ, ଯେଉଁପଟ ନାକପୁଡ଼ାରେ ପ୍ରାଣବାୟୁ ଯାଉଥିଲା ସେଇପଟ ନାକପୁଡ଼ାରେ ଫେର ଆଉ ଥରେ ପୂରକ କରିବା। ଲମ୍ବା ଭାବରେ ଶ୍ୱାସ ଭିତରକୁ ନେବା, ଅ ଉଚ୍ଚାରଣ କରିବା। ନାକପୁଡ଼ାକୁ ବନ୍ଦ କଲେ, ଦୁଇ ପଟ ନାକପୁଡ଼ା ବନ୍ଦ ରହିଲା। ଏବେ କୁମ୍ଭକ କରିବା, ପ୍ରାଣବାୟୁକୁ ଭିତରେ ରଖିବା, ବାହାରକୁ ଛାଡ଼ିବାନି। ଉ ଉଚ୍ଚାରଣ କରିବା। ତ ଏବେ ଆମେ ଷ୍ଟାର୍ଟ କରିବା ଯେଉଁଟାକି ଆମର ପୂରକ, କୁମ୍ଭକ, ରେଚକ। ପ୍ରଥମେ ଆମେ କ'ଣ କରିବା, ଯେଉଁଟାକି ଆମର ଡାହାଣ ପଟ ନାକପୁଡ଼ାକୁ ଆମେ ବନ୍ଦ କଲେ, ବାମ ପଟ ନାକପୁଡ଼ାରେ ଆମେ ପୂରକ କରିବା। ଲମ୍ବା ଭାବରେ ପ୍ରାଣବାୟୁକୁ ଭିତରକୁ ନେବା। ସେ ସମୟରେ ଅ ଉଚ୍ଚାରଣ କରିବା। ତାପରେ ଧୀରେ ଧୀରେ ଆମର ରିଙ୍ଗ ଫିଙ୍ଗର ଆଉ ମିଡିଲ୍ ଫିଙ୍ଗର ମାଧ୍ୟମରେ ଆମର ବାମପଟ ନାକପୁଡ଼ାକୁ ବନ୍ଦ କରିବା, କୁମ୍ଭକରେ ରଖିବା, ପ୍ରାଣବାୟୁକୁ ଭିତରକୁ ରଖିବା, ବାହାରକୁ ଛାଡ଼ିବାନି। ଏଇ କୁମ୍ଭକ ଆମେ କରିବା ସମୟରେ ଉ ଉଚ୍ଚାରଣ କରିବା ମନେ ମନେ। ଉ ଶବ୍ଦ ହେବନି, ମନେ ମନେ ଉଚ୍ଚାରଣ କରିବା ଉ। ତାପରେ କିଛି ସମୟ ରଖିସାରିଲା ପରେ, ବେଶୀ ସମୟ ରଖିବାନି, ଶ୍ୱାସରୁଦ୍ଧ ହୋଇଯିବ। ଆମେ ଯେଉଁପଟ ନାକପୁଡ଼ା ପ୍ରଥମେ ବନ୍ଦ କରିଥିଲେ ସେପଟ ନାକପୁଡ଼ା, ମାନେ ଡାହାଣ ପଟ ନାକପୁଡ଼ାକୁ ଆମେ ଖୋଲିଦେବା। ଆମେ ରେଚକ କରିବା, ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ଛାଡ଼ିବା ସମୟରେ ମ ଉଚ୍ଚାରଣ କରିବା, ମ। ଫେର ଆଉ ଥରେ ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବା, ବାମ ପଟ ନାକପୁଡ଼ାକୁ ଖୋଲିବା, ପୂରକ କରିବା, ଅ ଉଚ୍ଚାରଣ କରିବା, କୁମ୍ଭକ କରିବା, ଦୁଇ ପଟ ନାକପୁଡ଼ା ବନ୍ଦ କରି ଉ ଉଚ୍ଚାରଣ କରିବା। ରିଲାକ୍ସ। ଏବେ ଧୀରେ ଧୀରେ ଆଖି ଖୋଲି ଆମେ ଧ୍ୟାନ ମୁଦ୍ରାରେ ବସି ପଡ଼ିବା। ଏଇ ପୂରକ, କୁମ୍ଭକ ଏବଂ ରେଚକ ପ୍ରାଣାୟାମ କରିବା ଫଳରେ ଆମର ସ୍ନାୟୁତନ୍ତ୍ର, ନର୍ଭସ୍ ସିଷ୍ଟମ୍ ପ୍ୟୁରିଫାଏଡ଼୍ ହୋଇଥାଏ ଏବଂ ଯେଉଁମାନେ ହସ୍ପିଟାଲାଇଜେସନରୁ ଆସି ଘରେ ଟ୍ରିଟମେଣ୍ଟ ହେଉଛନ୍ତି, ନିଶ୍ଚିତ ସେମାନେ ଦୁର୍ବଳ, ଟାୟାର୍ଡ଼ ଫିଲ୍ କରୁଥିବେ। ସେ ସମୟରେ ଯଦି କିଛି ସମୟ ବାହାର କରି ଆମେ ଏଇ ପୂରକ, କୁମ୍ଭକ, ରେଚକ ପ୍ରାଣାୟାମ କରିବା ବ୍ୟତୀତ ଅନ୍ୟ ସବୁ ପ୍ରାଣାୟାମ ଗୁଡ଼ିକ କରିପାରିବା, ଅନୁଲୋମ ବିଲୋମ, ସୁଖ ପ୍ରାଣାୟାମ କରିପାରିବା, ତ ନିଶ୍ଚିତ ପକ୍ଷେ ଆମେ ବହୁତ ଅଳ୍ପ ଦିନ ଭିତରେ ଆରୋଗ୍ୟ ଲାଭ କରିବା ଏବଂ ପୂର୍ବ ଭଳି ଯେମିତି କାମ କାର୍ଯ୍ୟରେ ଆମେ ଲିପ୍ତ ଥିଲେ ସେସବୁ କାମ କରିବାରେ ଆମକୁ ନିଶ୍ଚିତ ସହାୟକ ହୋଇପାରିବ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ, ନମସ୍କାର।